ଟଙ୍କା ଟିକେଟ।
ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଡି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ। ତ ଆଜି ମୁଁ ଯାଉଛି, ଯେହେତୁ ଗାଁରେ ଅଛି, ଟିକେ ଯାଉଛି ମହାଦେବ ମନ୍ଦିର ଟିକେ। ବୋଉ, ଭାଇ, ମୁଁ ତିନି ଜଣ ଯାଉଛୁ। ଆମ ଗାଁରେ ପାଖରେ ଯେଉଁ ମହାଦେବ ମନ୍ଦିର ଅଛି, ତ ସେଠିକି ଆମେ ଯାଉଛୁ ଟିକେ। ଯେହେତୁ ସୋମବାର ଅଛି, ତ ଆମେ ଯାଉଛୁ ସମସ୍ତେ। ତ ଚାଲ ଯିବା, ଆଜି ଦେଖେଇଦେବି। ଆଉ ମୁଁ ପହଞ୍ଚିଲି ଏଇନା ମନ୍ଦିରରେ। ଏଇଟା ହେଉଛି ମନ୍ଦିର ଆମର। ଏଇଟା ହେଉଛି କି ପୋଖରୀ? ଚନ୍ଦନ ପୋଖରୀ।
ଦାଦାଙ୍କ ଘର ସେଇପଟ ଭାଙ୍ଗି ଭାଙ୍ଗି ଗଲା, କୋଉଠି ଗଲା?
ଏଠି ସବୁ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବା। ଏଟା ହେଉଛି ଆମର ମହାଦେବ ମନ୍ଦିର, ଦେଖିଦିଅ ସମସ୍ତେ। ପ୍ରଭୁ। ପୂଜା ସରିଗଲା, ଆମେ ଚାଲିଲୁ ଟିକେ ମନ୍ଦିର ଘରକୁ ଯିବା। ଆଉ ପୂଜା ମନ୍ଦିର ସରିଗଲା, ଦେଖେଇ ଦେଉଛି। ଯିବା, ଘରକୁ ଯିବା, ଚାଲ।
କେତେ ଗୋଟେ? 2 ଟଙ୍କା।
କିଛି ଆଉ ୱାରିଂ ସବୁ ଠିକ୍ଠାକ୍ ନଥିଲା, ତ ୱାରିଂ ପାଇଁ ଯାଉଛୁ ଜିନିଷ ଭାଇର ମୋର ଆଣିବା ପାଇଁ ଆମ ବଜାରକୁ। ଚାଲ ଯିବା, ନେଇକି ଆସିବା। ଏଇଠି ଯାଉଛି ଆମର।
ତୁ ମୋ ନମ୍ବର ତାଙ୍କୁ ଟିକେ ଦେଇଦେ, ନହେଲେ ତାକୁ ଟିକେ କଲ୍ କର। ଟିକେ ସାଙ୍ଗେ ସାଙ୍ଗେ କଲ୍ କର, ଠିଆ ହେଇଛନ୍ତି ଦୋକାନ।
ଉପର ଚିତ୍ର କଲ, ଭିତରେ ଦେଖିଦବ, ଦେଖିଦବ।
ଇଏ କେତେ ଆସୁଛି?
ସେଇଟା ଦେଖିଲ?
ଏଇଟା କେତେ ଆସୁଛି?
ଇଏ ହେଉଛି ଆମର ବାରି ପଛପଟ। ଆମ୍ବ ଗଛ କେତେ ବଡ଼, ପୁରା ସେ ପର୍ଯ୍ୟନ୍ତ ଅଛି ବାରି, ପୁରା ସେ ପର୍ଯ୍ୟନ୍ତ, ରୋଡ଼ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଟା ବି ବାରି। ଏଇଟା ହେଉଛି ଗୁଆ ଗଛ, ପୁରା ଗୁଆ ଗଛ। ଏଠି ସେ ଆମ୍ବ ଗଛ ପର୍ଯ୍ୟନ୍ତ। ଏଇଟା ଗୁଆ ଗଛ ଗୁରା ଲଗା ହେଇଛି। ତ ଇଏ ହେଉଛି ଆମର ସେଇ ଚାଳ ଘର। ଇଏ ସବୁ ବାହାରୁ ସେଇଟା କୋଠା ଘର ତିଆରି ଚାଲିଛି।
କାଲି ଆସିବେ ତ କହିବେ।
ଭଗବାନ କାଲି ଆସିବେ।
ଭକ୍ତ କିଏ?
ଭଗବାନ କାଲି ନୁହଁ, ପହରଦିନ ଆସିବେ।
ହଁ, ପରଦିନ। ଏଇ ଶୁଣୁ, ସାଉଣ୍ଡ ଆଉ ଡିସ୍କ ହରିଆ କାହାକୁ କହିଲୁ?
ମୁଁ କାହାକୁ କହିନି କିଛି।
ଆଉ ମାମା ତୁ ଚୋଦଉଛୁ, ଏପର୍ଯ୍ୟନ୍ତ ସାଉଣ୍ଡ ଡିସ୍କ କାହାକୁ କିଛି କହିନା, କେମିତି କଣ କରିବ ପୁଣି?
ସବୁ ହବ, ବ୍ୟସ୍ତ।
ମୁଣ୍ଡିଟେ ତ।
ଶୁଣୁ, ଆଉ ବ୍ୟସ୍ତ ନାହିଁ, ଆଉ ସମୟ ନାହିଁ। ଯାହା ଆଜି ଡିସ୍କସନ କର, କାଲି ସେ ଲୋକକୁ କହିବ। ଆଉ ଆଡଭାନ୍ସ ଦରକାର ହେଲେ
ସାଉଣ୍ଡ କାହାକୁ କୁହାହବ? କାହାକୁ ଦେବା? ଆକୁ ଦେବା ନା ସୁନାଇକି ଦେବା?
ରେଟ୍ ଆଗେ ବୁଝ, ସେ କେତେ ନେଉଛନ୍ତି।
ଇଏ କେତେ?
ମୁଁ କିଛି କହୁନି, ମୁଁ କିଛି
ତମର ସାଉଣ୍ଡ ଭଲ ଦରକାର ନା କ'ଣ?
ଶୁଣ, ଇଏ ଗୋଟେ ଏମିତିଆ ଜିନିଷ ହେଲା, ତମେ ୱାନ୍ସ ଯଦି ସୁନାଇ ସହିତ କଥା ହେଇଯିବ।
ଆଣିବ ଆଜି।
500 ଟଙ୍କା ଟିକେଟ।
ଟେଲା ରଖିଦେବ ସାଇଜ କରି ବୟସଟିଆ ନା ଦିଅ ଖାଲି ଆଗୁଆ ଟେକା। ସେ କାଳିଆ ସାଉଣ୍ଡ ମନା କରିଦବ।
ଏଇ ଯୋଉ ଆମେ ଯୋଉ ସେ ଜାଗାରେ ଯୋଉ ପକେଇଦେଇ।
କାଳିଆ ଯୋଉ ନୁହେଁ, ସିଏ ବି ମୁଇଆ ସୋଧିବ, କହିବ ଏଭଳିଆ ଏତେ ବାଜେ କଥାବାର୍ତ୍ତା କଣ?
ଆଉ ମାଲ ପାଟିକି ଯଦି କାଳିଆ ଫାଳିଆ ଯଦି ପିଇବାକୁ ଚାହିଁବେ ପିଇବ ତାକୁ ଗୋଟେ ଏଇ ଯୋଉ ସରିଲା ପରେ କେହି ଫ୍ରି ନାହାନ୍ତି।
କାଳିଆ ପିଇବ। ତାହେଲେ କାଗଜରେ ଲେଖିଦେଲୁ ନାଁଟା, ଲିଷ୍ଟ କର।
ଲିଷ୍ଟ କାଗଜ ହ୍ୱାଟ୍ସଆପ।
ହ୍ୱାଟ୍ସଆପ୍ରେ ବାବା।
ଲିଷ୍ଟ।
ସେଇଟା କଣ ମୁଁ ଦେଖିପାରିବି?
ସାଗର ତ ବୁଝିପାରିଲୁନି ମୁଁ କହିଲି।
କଣ?
ଏକ୍ସଟ୍ରା ଆଡ୍ ହେଇଯିବେ କିଏ କହିଲୁ? ରୋଷେଇଆଳ ଦେବୁ, ଆମର କ୍ୟାମେରାମ୍ୟାନ, ଯୋଉଟା ଗାଡ଼ି ଯିଏ ନେଇକି ଆସିଥିବ ଡ୍ରାଇଭର ସିଏ ହେଲା।
ଆଉ ଯିଏ ମଜାମଜି କରିବ।
ଯିଏ ବୁଝାବୁଝି ଯୋଉ ଆମର
ମଜାମଜି ଖାଇସାରିଲେ ତ ଡାକିବା।
ସିଏ ହେଲା। ଆଉ ମଜାମଜି ଯଦି କାହାକୁ ଡାକିବ ତାହେଲେ ପାଞ୍ଚ ଜଣ ଏକ୍ସଟ୍ରା।
ଗାଡି ଯିଏ ନେଇକି ଗାଡି ଯିଏ ନେଇକି ଆସିବ ସିଏ କାହିଁ ଖାଇବ?
ସିଏ ହଁ, ସିଏ କାଇଁ, ସିଏ ତ
ତମେ ପରୀକ୍ଷା କର।
ତାମାନେ 29 ତାରିଖ ଦିନ ସେ ତ ଫୁଲ ବିଜି ସେଡ୍ୟୁଲରେ ଆସିବ। 29 ତାରିଖ ଦିନ ଆସିବ।
28 ତାରିଖ ଦିନ ତାଙ୍କର ରେକର୍ଡ଼ିଂ ଅଛି।
ଆଗ କ୍ୟାମେରା
ଏତେ କହୁଛନ୍ତି।
ଯୁଆଡେ କ୍ୟାମେରା ପକେଇ ଦେଇଛି ଗୋଟେ ସାମ୍ବାଦିକ।
କିଏ?
ଏ ସାମ୍ବାଦିକ।
ସାମ୍ବାଦିକ ସମ୍ମିଳନୀ ଅଛି ତାଙ୍କ ଘର ପାଖରେ ସବୁ କନିଆ ଭାଇ, କନିଆ ଭାଇ।
ଚିଟା ମାରିଦେଇଛି ଆଉ। ତ ମୁଁ ଏବେ ଯାଇଥିଲି ସାଲେପୁର, ଟ୍ୟୁସନ୍ କରିବା ଥିଲା ମୋର। ଟ୍ୟୁସନ୍ ଫ୍ୟୁସନ୍ ସବୁ ସାରିକି ଆସିଲି। ତାପରେ ଗୋଟେ 29 ତାରିଖ ଗୋଟେ ଭୋଜି ହେବାର ଅଛି, ତ ସେଥିପାଇଁ ଟିକେ କଥାବାର୍ତ୍ତା ହେଉଥିଲୁ ବି। ଘରେ ଏଇନା ପହଞ୍ଚିଲି ଆସିକି। ଆମର ଆଜି ରାତିର ଭୋଜନ ଭାତ, ଡାଲମା, ଭଜା ବୋଉ କରିଛି ଆଜି। ଗରମ ଗରମ ଖାଇଦେବା ଆଉ।